2024ରୁ 2047 ପର୍ଯ୍ୟନ୍ତ ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ପଡ଼ିବ। ନରେନ୍ଦ୍ର ମୋଦି ଜିନ୍ଦାବାଦ।
अगली बार आऊंगा तो लोकसभा से लेके विधानसभा तक कमल ही कमल खिलना चाहिए। खिलेगा कि नहीं खिलेगा? खिलेगा कि नहीं खिलेगा?
ପୁଣି 24ରେ ଆସୁଛି ମୋଦି ସରକାର। ମୋଦି ସରକାରକୁ ଆହୁରି ମଜବୁତ କରିବା ପାଇଁ କନ୍ଧମାଳ ତୁମୁଡ଼ିବନ୍ଧ ଓ ଖୋର୍ଦ୍ଧା ବାଣପୁରରେ ସାଧାରଣ ସଭାରେ ଆହ୍ୱାନ ଦେଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା।
खिलेगा। विकास हो रहा है, आगे करेंगे। मोदी जी का हम आगे बढ़ेंगे।
ଦୁଇଟି କାର୍ଯ୍ୟକ୍ରମରେ ଅଧ୍ୟକ୍ଷଙ୍କ ସହ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାଧାରଣ ସଭାରେ ମୋଦି ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଓଡ଼ିଶାବାସୀଙ୍କୁ ଅବଗତ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ।
रुपए उड़ीसा में खर्च हो रहे हैं, 4।
ଗତ 8 ବର୍ଷର ଶାସନ ଭିତରେ ବିଭିନ୍ନ କ୍ଷେତ୍ରରେ ମୋଦି ସରକାର ଓଡ଼ିଶାର ବିକାଶ ପାଇଁ ଗୁରୁତ୍ୱ ଦେଇ ଆସିଛନ୍ତି। ଭୁବନେଶ୍ୱର ଏମ୍ସ ଠାରୁ ଆରମ୍ଭ କରି ସମ୍ବଲପୁରରେ ଆଇଆଇଏମ୍ ଏବଂ ବ୍ରହ୍ମପୁରରେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ପର୍ଯ୍ୟନ୍ତ ବିଜେପି ସରକାରର ଅବଦାନ ବୋଲି କହିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଜାତୀୟ ରାଜପଥ ପାଇଁ 13,000 କୋଟି, ରାଜପଥ ଦୋହରୀକରଣ ପାଇଁ 9,000 କୋଟି, ଭୁବନେଶ୍ୱର ଷ୍ଟେସନକୁ ବିଶ୍ୱସ୍ତରୀୟ କରିବାକୁ ହୋଇଥିବା ଯୋଜନା, ଓଡ଼ିଶାକୁ ସର୍ବାଧିକ 86 ଏକଲବ୍ୟ ସ୍କୁଲ, ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନାରେ ରାଜ୍ୟକୁ 4,000 କୋଟି ଟଙ୍କା, ପିଏମ୍ କିଷାନ ଯୋଜନାରେ କୃଷକଙ୍କ ଖାତାକୁ ସିଧାସଳଖ ଟଙ୍କା ଆସିବା ଭଳି ବିଭିନ୍ନ କ୍ଷେତ୍ରରେ ଓଡ଼ିଶାବାସୀଙ୍କୁ ମୋଦି ସରକାରଙ୍କ ଗୁରୁତ୍ୱ ସମ୍ପର୍କରେ ବଖାଣିଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ।
प्रधानमंत्री कृषि सिंचाई योजना में 4000 करोड़ रुपए उड़ीसा में खर्च हो रहे हैं, 4000 करोड़। विकास के दृष्टि से देखा जाए तो महिलाओं के लिए, बुजुर्गों के लिए। अब किसान की मैं बात करना चाहता हूं। बताइए, हर चौथे महीने 11 करोड़ की जनता को 2-2 हजार मिल रहा है कि नहीं मिल रहा है? 2-2 हजार मिल रहा है कि नहीं मिल रहा है? प्रधानमंत्री किसान सम्मान निधि, और इसके बीच में कोई बिचौलिया नहीं है। सीधा मोदी जी का बटन दबता है, वो बटन दबाते हैं और 15 मिनट के अंदर 2000 रुपए आपके खाते में 11 करोड़ किसानों के हाथों में आ जाता है। यह परिवर्तन आकर के खड़ा हुआ है।
ମୋଦି ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ କହିବା ସହ ରାଜ୍ୟ ସରକାରଙ୍କ ବିଫଳତାକୁ ଟାର୍ଗେଟ କରିବାକୁ ଭୁଲିନଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। କହିଥିଲେ, ବିଗତ 4 ବର୍ଷ ହେଲା ଓଡ଼ିଶା ସରକାର ଓଡ଼ିଆ ବିଶ୍ୱବିଦ୍ୟାଳୟ ଖୋଲିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ବି ଆଜି ପର୍ଯ୍ୟନ୍ତ ତାହା ପୂରଣ କରିନାହାନ୍ତି। ସେହିଭଳି ଗତ କିଛି ବର୍ଷ ହେଲା ରାଜ୍ୟରେ ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ଏମିତିକି ଏଠି ମହାପ୍ରଭୁ ଜଗନ୍ନାଥଙ୍କ ରତ୍ନ ଭଣ୍ଡାର ସୁରକ୍ଷିତ ନୁହେଁ। ରତ୍ନ ଭଣ୍ଡାର ଚାବି କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ନୟାଗଡ଼ ଚିନିକଳ ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ପଚାରିଛନ୍ତି।
कि ये रत्ना भंडार जो लॉर्ड श्री जगन्नाथ का है, उसको क्यों नहीं सुरक्षित रखने का काम उड़ीसा की सरकार कर रही है? कहां है उस भंडार की चाबी? क्यों उसका संरक्षण नहीं हो रहा है? और इसलिए, और इसकी ओरिजिनल चाबी कहां गुम हो गई है? ये नयागढ़ का जो शुगर मिल है, वायदा किया था कि नहीं किया था कि खोल देंगे? कहां हुआ, क्या हुआ उस शुगर मिल का? क्या
ସେହିଭଳି ରାଜ୍ୟରେ ଉଜ୍ଜ୍ୱଳା ଯୋଜନାର ସଫଳ ରୂପାୟନ ଓ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶଂସା କରିଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ପ୍ରଧାନମନ୍ତ୍ରୀ ମୋଦିଙ୍କର ଓଡ଼ିଶା ପ୍ରତି ଭଲ ପାଇବା ଏବଂ ରାଜ୍ୟବାସୀଙ୍କ ଅକୁଣ୍ଠ ବିଶ୍ୱାସ ମୋଦିଙ୍କ ଉପରେ ରହିବା ଯୋଗୁଁ ଏସବୁ କିଛି ସମ୍ଭବ ହୋଇପାରିଛି ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ଉଭୟ ରାଜ୍ୟ ଓ ଦେଶ ପ୍ରଗତିକୁ ଧ୍ୟାନରେ ରଖି କାମ କରୁଛି। ତେଣୁ ଆଗାମୀ 25 ବର୍ଷ ଭିତରେ ଦେଶକୁ ମଜବୁତ ରଖିବା ପାଇଁ ମୋଦିଙ୍କ ହାତମୁଠା ଟାଣ କରିବାକୁ ଆହ୍ୱାନ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
नई शिक्षा नीति के माध्यम से काम कर रहे हैं। अब मेडिकल की पढ़ाई भी भारतीय भाषा में होगी, अब इंजीनियरिंग की पढ़ाई भी भारतीय भाषा में होगी। हमारे शिक्षा मंत्री बैठे हैं धर्मेंद्र भाई, आपके उड़ीसा के हमारे वरिष्ठ नेता, इन्होंने जो शिक्षा नीति बनाई है उसमें अंग्रेजी में पढ़ने की जरूरत नहीं होगी। अब आपकी भाषा में आप मेडिकल करेंगे और आप उसमें इंजीनियरिंग करेंगे, और ताकि गरीब व्यक्ति आ सके।
ନରେନ୍ଦ୍ର ମୋଦିଙ୍କ ଉପରେ ଆଜି ଏ ଦେଶର, ଆମ ରାଜ୍ୟର ଜନତା ଅକୁଣ୍ଠ ବିଶ୍ୱାସ ରଖୁଛନ୍ତି। ତାର ସ୍ୱରୂପ ଆଜି ମୋ ସାମ୍ନାରେ ବସିଛି। ମୁଁ ଆଜି ନଡ୍ଡାଜୀଙ୍କୁ ଆଶ୍ୱସ୍ତ କରୁଛି, ମୁଁ ଆଉ କେବେ କନ୍ଧମାଳ ଜିଲ୍ଲାକୁ ଆସିବି, ସବିଶେଷ ଆଲୋଚନା କରିବା। କିନ୍ତୁ ଗୋଟିଏ କଥା ମୁଁ ଆଶୀର୍ବାଦ ମାଗିବା ପାଇଁ ଆସୁଛି। 2024ରୁ 2047 ପର୍ଯ୍ୟନ୍ତ ଅମୃତ ମହୋତ୍ସବ ପକ୍ଷରେ ଆଗାମୀ 20-25 ବର୍ଷ ପର୍ଯ୍ୟନ୍ତ ଭାରତକୁ ଆହୁରି ମଜବୁତ କରିବା ପାଇଁ ପଡ଼ିବ। ଏଇପାଇଁ ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ପଡ଼ିବ।
ଆଜି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଅଭିଭାଷଣର ଫୋକସ୍ରେ ଥିଲା ଓଡ଼ିଶା ପାଇଁ ମୋଦି ସରକାରଙ୍କ କାର୍ଯ୍ୟକ୍ରମ ଓ ଆଦିବାସୀଙ୍କ ଉନ୍ନତିର କଥା। ଏଥିସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କିଭଳି ଓଡ଼ିଶାର ବିକାଶରେ ନିଜର ଯୋଗଦାନ କରିଛନ୍ତି, ତାକୁ ମଧ୍ୟ ଗୁରୁତ୍ୱ ଦେଇଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଏଥିସହ ବିଜେପି ସଭାପତିଙ୍କ ରାଜ୍ୟ ସରକାରଙ୍କୁ ତେର୍ଛା ବାଣ ଭାଜପା ନେତା କର୍ମୀଙ୍କ ମନରେ ଜୋଶ ଭରିଥିଲା। 2024 ନିର୍ବାଚନ ପାଇଁ ରାଜ୍ୟ ବିଜେପି ଯେ ପୁରା ତୟାର, ସେମିତି କିଛି ବାର୍ତ୍ତା ଦେଇଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। Bureau report, News 7।